ଲଗାଣ ବର୍ଷାରେ ଉବୁଟୁବୁ ହେଲା ହୀରାକୁଦ ପାଣି, ଖୋଲିଲା ଗେଟ୍। ହୀରାକୁଦ ଗେଟ୍ ଖୋଲିଲା, ମାଳ ମାଳ କୁମ୍ଭୀର ମାଡ଼ି ଆସିଲେ। ହୋଇଯାଆନ୍ତୁ ସାବଧାନ, ଯାଆନ୍ତୁ ନାହିଁ ନଦୀ କୂଳକୁ। ଲଗାଣ ବର୍ଷାରେ ଉବୁଟୁବୁ ହେଲା ହୀରାକୁଦ। ବାଧ୍ୟ ହୋଇ ବନ୍ୟା ଜଳ ନିଷ୍କାସନ କଲେ ହୀରାକୁଦ କର୍ତ୍ତୃପକ୍ଷ। ଆଉ ଗେଟ୍ ଖୋଲୁ ଖୋଲୁ ମାଳ ମାଳ କୁମ୍ଭୀର ବାହାରି ଆସି ନଦୀରେ ଘୁରି ବୁଲିଲେଣି। ମାଳ ମାଳ କୁମ୍ଭୀର ଏବେ ନଦୀ ନାଳରେ ଆତଙ୍କ ରଚିଲେଣି। ନଦୀକୂଳିଆ ତଳିଆ ଅଞ୍ଚଳ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେବା ପରେ ସାପ କୁମ୍ଭୀରକୁ ନେଇ ଭୟ ବଢ଼ିଛି। ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ ସକାଳ 11ଟା ଚାରିଟି ଗେଟ୍ ଖୋଲି ଚଳିତ ସିଜିନ୍ର ପ୍ରଥମ ବନ୍ୟା ଜଳ ଜଳଭଣ୍ଡାରରୁ ଛାଡ଼ିଛନ୍ତି। ଜଳଭଣ୍ଡାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଜଳ ନିଷ୍କାସନର ପ୍ରାୟ 1 ଲକ୍ଷ କ୍ୟୁସେକକୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହାଫଳରେ ତଳିଆ ଅଞ୍ଚଳଗୁଡ଼ିକୁ ହାଇ ଆଲର୍ଟ ରଖାଯାଇଛି। ଉପରମୁଣ୍ଡରୁ ପାଣି ଆସୁଥିବାରୁ ହୀରାକୁଦ ନଦୀବନ୍ଧ ଖୋଲିଛି। ତେଣୁ ଆଜି ଡ୍ୟାମ୍ର ଚାରିଟି ଗେଟ୍ ଖୋଲିଛି। ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆଉ କିଛି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଆଜି ସକାଳ 11ଟା ସମୟରେ ପାରମ୍ପରିକ ପୂଜା ଅର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ପ୍ରଥମେ ବନ୍ୟାଜଳ ନିଷ୍କାସନ କରାଯାଇଛି ଓ ଏହି ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ହୀରାକୁଦ ନଦୀବନ୍ଧର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତେବେ ଏହା ନଦୀ ନାଳ ଫୁଲି ଉଠିଥିବାରୁ ଲୋକେ ଏକଦମ ଛାନିଆ। ନଦୀରେ କୁମ୍ଭୀର ଦେଖି ନଦୀକୂଳିଆ ଲୋକଙ୍କ ନିଦ ହଜିଛି। ତେଣୁ ହୋଇଯାଆନ୍ତୁ ସାବଧାନ, ବର୍ତ୍ତମାନ ନଦୀ କୂଳ ବି ନଦୀ ପାଣିରେ ଗୋଡ଼ ବୁଡ଼ାନ୍ତୁ ନାହିଁ, ନହେଲେ ଅକାତକାତ ପାଣିରେ କୁମ୍ଭୀର ମଣିଷ ମାଂସ ଲୋଭରେ ନଦୀ କୂଳରେ ଲୁଚି ରହିଥାଇପାରେ। ତେଣୁ ଏବେ ନଦୀକୂଳିଆ ଲୋକ ନଦୀକୁ ଯିବାକୁ ଭୟ କରିବା ସହିତ ସମସ୍ତେ ସତର୍କ ରହିଛନ୍ତି।